ସୂଚନା ଅଧିକାର ଆଇନ ଉଲ୍ଲଂଘନ ମାମଲାରେ ତଥ୍ୟ ଲୋଡ଼ିଥିବା ବ୍ୟକ୍ତିଙ୍କୁ 30 ଦିନ ଭିତରେ 25,000 ଟଙ୍କା କ୍ଷତିପୂରଣ ପ୍ରଦାନ ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ସଭାପତିଙ୍କୁ ପ୍ରଦାନ କରାଯାଇଥିବା ନିର୍ଦ୍ଦେଶ ବିରୋଧରେ ଦାୟର ମାମଲାରେ ହାଇକୋର୍ଟ ନୋଟିସ୍ ଜାରି କରିଛନ୍ତି। ଜଷ୍ଟିସ୍ ଅରିନ୍ଦମ ସିହ୍ନାଙ୍କୁ ନେଇ ଗଠିତ ଖଣ୍ଡପୀଠ ବୋର୍ଡ ପକ୍ଷରୁ ଦାୟର ମାମଲାକୁ ବିଚାର ପାଇଁ ଗ୍ରହଣ କରିବା ସହିତ ରାଜ୍ୟ ସୂଚନା କମିଶନ ଏବଂ ହୃଷିକେଶ ଷଡ଼ଙ୍ଗୀଙ୍କୁ ନୋଟିସ୍ ଜାରି କରିଛନ୍ତି। ରାଜ୍ୟ ସୂଚନା କମିଶନଙ୍କର ଏ ସମ୍ପର୍କିତ 2021 ସେପ୍ଟେମ୍ବର 2ର ନିର୍ଦ୍ଦେଶ ପରେ ଅନ୍ତରୀଣ ରହିତାଦେଶ ପାଇଁ ବୋର୍ଡ ପକ୍ଷରୁ ଦାଖଲ କରାଯାଇଥିବା ଅନ୍ତରୀଣ ଆବେଦନକୁ ପରବର୍ତ୍ତୀ ଶୁଣାଣି ସମୟରେ ବିଚାରକୁ ନିଆଯିବ ବୋଲି ହାଇକୋର୍ଟ କହିଛନ୍ତି। ମାମଲାର ବିବରଣୀରୁ ପ୍ରକାଶ ଯେ ସୂଚନା ଅଧିକାର ଆଇନ ବଳରେ 2017ରେ ମେଟ୍ରିକ ପରୀକ୍ଷା ଦେଇଥିବା ଜଣେ ଛାତ୍ରୀଙ୍କର ସମସ୍ତ ଉତ୍ତର ଖାତାର ଜେରକ୍ସ କପି ଲୋଡ଼ି ଆବେଦନ ଦାଖଲ କରାଯାଇଥିଲା। ଛାତ୍ରୀଙ୍କର ବାପା ହୃଷିକେଶ ଷଡ଼ଙ୍ଗୀ 2017 ମେ 10ରେ ଏନେଇ ବୋର୍ଡ ନିକଟରେ ଦରଖାସ୍ତ ଦାଖଲ କରିଥିଲେ। କିନ୍ତୁ ଏହି ସୂଚନା ତାଙ୍କୁ ପ୍ରଦାନ କରାଯାଇନଥିବାରୁ ଶ୍ରୀ ଷଡ଼ଙ୍ଗୀ ଆଇନ ଅନୁସାରେ ଅଭିଯୋଗ ଦାଖଲ କରିଥିଲେ। ମାମଲାର ଶୁଣାଣି ସମୟରେ ବୋର୍ଡ ପକ୍ଷରୁ ଦର୍ଶାଯାଇଥିଲା ଯେ ସୂଚନା ଅଧିକାର ଆଇନ ବଳରେ ଦାଖଲ ଏହି ଦରଖାସ୍ତ ଗ୍ରହଣୀୟ ନୁହେଁ, କାରଣ ବୋର୍ଡ ପକ୍ଷରୁ 2017 ଏପ୍ରିଲ 27ରେ ବିଜ୍ଞପ୍ତି ପ୍ରକାଶ କରାଯାଇ ଉତ୍ତର ଖାତାର କପି ପାଇଁ ମେ 1ରୁ 9 ତାରିଖ ଭିତରେ ଆବେଦନ କରିବାକୁ କୁହାଯାଇଥିଲା। କିନ୍ତୁ ଆବେଦନକାରୀ ଏହି ବିଜ୍ଞପ୍ତି ଅନୁସାରେ ନିର୍ଦ୍ଧାରିତ ସମୟସୀମା ଭିତରେ ଅନଲାଇନରେ ଆବେଦନ କରିନଥିଲେ। 2017 ଏପ୍ରିଲ 27ରେ ବିଜ୍ଞପ୍ତିରେ ରହିଥିବା ସର୍ତ୍ତାବଳୀ ଯୋଗୁଁ ଆବେଦନକାରୀଙ୍କୁ ସୂଚନା ପ୍ରଦାନ କରାଯାଇନଥିଲା ବୋଲି ବୋର୍ଡ ପକ୍ଷରୁ କୁହାଯାଇଥିଲା। ବୋର୍ଡର ଏପରି ଯୁକ୍ତି ଆଇନ ଅନୁସାରେ ଗ୍ରହଣୀୟ ନୁହେଁ ବୋଲି ରାଜ୍ୟ ସୂଚନା କମିଶନ ରାୟ ଦେଇଥିଲେ। ସୂଚନା ଅଧିକାର ଆଇନ ସ୍ୱତନ୍ତ୍ର ଆଇନ, ଏହା ଉପରେ ବୋର୍ଡର ଏପରି ବିଜ୍ଞପ୍ତି ନୁହେଁ। ଏହି ବିଜ୍ଞପ୍ତି ଏକ ଆଇନ ନୁହେଁ। ଏହି ବିଜ୍ଞପ୍ତିରେ ତଥ୍ୟ ସମ୍ପର୍କିତ ଦରଖାସ୍ତ ଦାଖଲ ପାଇଁ ମାତ୍ର 9 ଦିନ ଦିଆଯାଇଥିଲା। ଯଦି ଜଣେ ପ୍ରାର୍ଥୀ ଏହି ଅବଧି ଭିତରେ ଅନଲାଇନ୍ ଆବେଦନ ନ କରନ୍ତି, ତେବେ ସେ ଏ ସମ୍ପର୍କିତ ସୂଚନାରୁ ବଞ୍ଚିତ ହେବେ। ଏପ୍ରିଲ 27ର ଏହି ବିଜ୍ଞପ୍ତି ଥିଲେ ମଧ୍ୟ ପିଆଇଓ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ଦେବାକୁ ବାଧ୍ୟ ବୋଲି ସୂଚନା କମିଶନ କହିଥିଲେ। ତେଣୁ ଦରଖାସ୍ତକାରୀ ସୂଚନା ପାଇବାକୁ ହକଦାର। ବୋର୍ଡ କର୍ତ୍ତୃପକ୍ଷ ସୂଚନା ଅଧିକାର ଆଇନ ସଂକ୍ରାନ୍ତରେ ଅବଗତ ଥିଲେ ମଧ୍ୟ ଏପ୍ରିଲ 27 ବିଜ୍ଞପ୍ତିର ଆଳରେ ସୂଚନା ପ୍ରଦାନ ପଥ ଅବରୋଧ କରିଥିଲେ। ବୋର୍ଡ ପିଆଇଓ ଓ ସଭାପତି ସୂଚନା ଅଧିକାର ଆଇନ ଉଲ୍ଲଂଘନ ପାଇଁ ଦୋଷୀ ବୋଲି ସୂଚନା କମିଶନ ରାୟରେ କହିଥିଲେ। ସୂଚନା ପ୍ରଦାନ କ୍ଷେତ୍ରରେ ବିଳମ୍ବ ପାଇଁ ଦରଖାସ୍ତକାରୀ ମାନସିକ ଏବଂ ଶାରୀରିକ ନିର୍ଯାତନାର ଶିକାର ହୋଇଥିଲେ। ଏଭଳି ସ୍ଥିତିରେ ବୋର୍ଡ ସଭାପତି ଦରଖାସ୍ତକାରୀଙ୍କୁ 30 ଦିନ ଭିତରେ 25,000 ଟଙ୍କା କ୍ଷତିପୂରଣ ପ୍ରଦାନ କରିବେ। ଏଥିସହିତ ବୋର୍ଡ ପିଆଇଓଙ୍କ କାର୍ଯ୍ୟାଳୟରେ ଉପଲବ୍ଧ ତଥ୍ୟ ଦରଖାସ୍ତକାରୀଙ୍କୁ 15 ଦିନ ଭିତରେ ପ୍ରଦାନ କରାଯିବ ବୋଲି ସୂଚନା କମିଶନ ଗତ ସେପ୍ଟେମ୍ବର 2ରେ ନିର୍ଦ୍ଦେଶ ଦେଇଥିଲେ। ଏହି ରାୟକୁ ଚାଲେଞ୍ଜ କରି ବୋର୍ଡ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। Bureau report, Odisha mobile.